ଜୟ ଜଗନ୍ନାଥ, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନା ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶୀତ ଦିନ ସବୁ ପରିବା ପ୍ରାୟ ମିଳୁଛି, କିନ୍ତୁ ତଥାପି ସବୁଠୁ ଅଧିକ କ'ଣ ମିଳୁଛି? କୋବି। କୋବିଟା ଶୀତ ଦିନେ ପ୍ରାୟ ହୁଏ, ତେଣୁକରି କୋବି ବି ଶୀତ ଦିନେ ହିଁ ଖାଇବାକୁ ଭଲ ଲାଗେ, ଅଲଗା ଦିନରେ ନୁହଁ। ଅଲଗା ଦିନେ ତାର ସ୍ୱାଦ ଟିକେ ଯାହାହେଲେ ଏତେ ଭଲ ଆସେ ନା। କେବଳ ଶୀତ ଦିନେ ହିଁ କୋବିର ସ୍ୱାଦ ବହୁତ ଭଲ ଆସେ। ସେଥିପାଇଁ ଚାଲନ୍ତୁ, ଆଜି ଗୋଟେ ଭଲ ସ୍ୱାଦିଷ୍ଟ ସିଝା ହିଁ ତରକାରୀ କରିବା, କୋବି ସହିତ ସିଝା ତରକାରୀ। ତେବେ ଚାଲନ୍ତୁ, ଏଇ ତରକାରୀଟା ପ୍ରାୟ ମୋ ବାପା ବନାନ୍ତି, ମୁଁ ଖାଏ ଛୋଟ ଦିନେ, ମୋର ମନେ ଅଛି। ଆଉ ସେଥିପାଇଁ ଆଜି ମୋର ଇଚ୍ଛା ହେଲା ମୁଁ ବନେଇବି ଏବଂ ଆପଣମାନଙ୍କ ସହିତ ଏହାର ରେସିପି ସେୟାର କରିବି। ତେବେ ଆପଣମାନେ ବି ବନେଇବେ ଏବଂ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଚାଲନ୍ତୁ। ଦେଖନ୍ତୁ, ମୁଁ ସିଝା ତରକାରୀ କରିବା ପାଇଁ କ'ଣ କ'ଣ ନେଇଛି। ମୁଁ ଆମ ପରିବାର ପାଇଁ ନେଇଛି 8 ଜଣ ଖାଇଲା ଭଳିଆ 5ଟା ଆଳୁ ନେଇଛି, ବାଇଗଣ ବି ବଡ଼ ବାଇଗଣ 2ଟା ନେଇଛି, କୋବି କୁନି କୁନି 4-5ଟା ନେଇଛି ଯେହେତୁ ଆମ ବିଲର, ଗୋଟେ ପିଆଜ, ଗୋଟେ ବଡ଼ ପିଆଜ ଏବଂ ରସୁଣ ଗୋଟେ ନେଇଛି, 4ଟା ସାରୁ ନେଇଛି ଏବଂ ଗୋଟେ ବଡ଼ ଟମାଟୋ ନେଇଛି। ଚାଲନ୍ତୁ ବର୍ତ୍ତମାନ ଆକୁ କାଟିଦେବା। ମୋର ସିଝା ତରକାରୀ ପାଇଁ ପରିବା ସବୁ ଧୁଆ ହେଇକି ଥୁଆ ହେଇଗଲା। କୋବି, ତା ଦେହରେ ସାରୁ, ଆଳୁ, ବାଇଗଣ ପାଣିରେ ପଶିଲା, ପିଆଜ, ରସୁଣ ଆଉ ଧନିଆ ପତ୍ର କଟା ହେଇକି ରହିଗଲା। ପ୍ରଥମେ ଆମେ କଡ଼େଇରେ ପାଣି ଦେବା। ଆପଣ ଯେତିକି ତରକାରୀ କରୁଛନ୍ତି ସେଇ ହିସାବରେ ପାଣି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପଡ଼ିଲା। ତାପରେ ହେଇକି ଲୁଣ ହଳଦୀ ଘୋଡ଼ା ହେଇଗଲା।
ହଳଦୀ ଗୁଣ୍ଡ ପଡ଼ିଲା।
ଘୋଡ଼େଇ ଦେଲି ଫୁଟିବା ପାଇଁ। ଏବେ ତ ଦେଖନ୍ତୁ, ପାଣି ଫୁଟିଗଲାଣି। ଚାଲନ୍ତୁ ତେବେ ବର୍ତ୍ତମାନ ପରିବାକୁ ପକାଇଦେବା। ସବୁ ପରିବାକୁ ଧୋଇକି ତ ଥୁଆ ହେଇଛି, ତାକୁ ପକାଇଦେବା। ପକାଇ ଦେଇକି ତାପରେ ଘୋଡ଼ଣୀକି ଦେଇଦେବା ପରିବା ସିଝିଲା ପର୍ଯ୍ୟନ୍ତ।
ପକାଇ ଦେଇକି ଘୋଡ଼େଇ ଦେବା। ଫୁଟିଗଲାଣି, ମୋର ତରକାରୀ ପୁରା ଫୁଟିଗଲାଣି। ବାଇଗଣ ପକାଇବା, କାରଣ ବାଇଗଣଟା ଟିକେ ଜଲ୍ଦି ସିଝିଯାଏ ଅଲଗା ପରିବା ଅପେକ୍ଷା। ସେଥିପାଇଁ ଏଟାକୁ ଟିକେ 5 ମିନିଟ୍ ଲେଟ୍ରେ ପକେଇଲି।
ତରକାରୀ ବସିଛି। ଚାଲନ୍ତୁ ବର୍ତ୍ତମାନ ଘର ଝାଡ଼ୁ କରିଦେବା, କାରଣ ପୁଅ ଆସିବ, ଖାଇବ। 1 ବାଜିଗଲାଣି ପାଖାପାଖି। ଅଳିଆ ହେଇକି ଘର ଦ୍ୱାର ପଡ଼ିଛି। ପରିବା କାଟିଥିଲି, ଚୋପା ବି ତୋଳା ହେଇନି। ବର୍ତ୍ତମାନ ଘର ଖରକା ସରିଲା। ଯେଉଁ ପରିବା ଚୋପା ଏକାଠି ହେଇଥିଲା କାଟିକି ରଖିଥିଲି, ତାକୁ ତୋଳିବି। ତୋଳି ସାରିଲା ପରେ ଦେଖିବି ଆଉ କ'ଣ କରିବି। ଆଉ
ଆମ ବୋଉ ତାଙ୍କର ବସିକି ଜାଳ ଆଣୁଛନ୍ତି।
ବର୍ତ୍ତମାନ ଗ୍ୟାସ୍ ସରିଯାଇଛି ବୋଲି କେତେ କୋତରା ହେଇଛି ଗ୍ୟାସ୍ ପାଖ, କାରଣ ଗ୍ୟାସ୍ରେ ରୋଷେଇ ହେଉନି। ପାଣି ପକାଇ ଦେଇଥିବା, ପଛରେ ପୋଛାପୋଛି କରିଦେବା। ରୋଷେଇ ସାରିଲେ ତାକୁ ପୋଛିଦେବା।
ବର୍ତ୍ତମାନ ଦେଖନ୍ତୁ, ତରକାରୀ ସିଝିଲାଣି କି ନାହିଁ। ଆଳୁ ସାରୁ ସବୁ ସିଝିଗଲାଣି। କୋବି ଟିକେ ଦେଖିଦେବା। କୋବି ବି ପ୍ରାୟ ସିଝିଗଲାଣି। ଚାଲନ୍ତୁ ବର୍ତ୍ତମାନ ତରକାରୀ ଫୁଟେଇ ନେଇଯିବା।
ମୁଁ ଟିକେ ଜିରା ଗୁଣ୍ଡ କରି ନେଇଯାଉଛି ପ୍ରଥମେ, କାରଣ ସିଝା ତରକାରୀ ମାନେ ଜିରା ଆଉ ଲଙ୍କା ଗୁଣ୍ଡ। ଲଙ୍କା ତ ଦେବିନି କାରଣ ଅଛି, ସେଥିପାଇଁ ଜିରା ଟିକେ ଭାଜିକି ଖାଲି ଗୁଣ୍ଡ କରିନେଇଯିବି ଆଉ ଲଙ୍କାକୁ ଫୁଟେଇଦେବି। ତେଲ ପଇଲା। ପିଆଜ କଟା, ତାପରେ ରସୁଣ। ତିଆରି କରିବେ ଘରେ ଏବଂ ଭିଡ଼ିଓଟି କେମିତି ଲାଗିଲା ବା ତରକାରୀଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଖାଇକି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ କେମିତି ଲାଗିଲା।
ଯିଏ ମତେ ଚିଠି ଲେଖିବ, ଦେଖ ସେଇଟା ଆଉ କାହାର ହେଇଥିବ।
कोई बादल नाम का आदमी पुरी से भेजा है।
କିନ୍ତୁ ଛାଡ଼ ସେ କଥା। ଆଶା କରୁଛି ତୁ ଭଲରେ ଥିବୁ। ମୁଁ ଏବେ ଆଉ ଢେଙ୍କାନାଳରେ ନାହିଁ, ପୁରୀରେ ରହୁଛି। ସେଦିନର ସେ ଦୁଃଖଦ ଘଟଣା ଘଟିବା ପରଠୁ ମୁଁ ଆଉ ଢେଙ୍କାନାଳ ଯାଇନି। ତତେ ଆଉ ଆକାଶକୁ ଛାଡ଼ି ମୁଁ ସେଠିକି ଏକୁଟିଆ କେମିତି ବା ଯାଇପାରିଥାନ୍ତି?
ମୋର ଭାତ, କୋବି ତ ସିଝା ତରକାରୀ, ଲେମ୍ବୁ ଝୋଳ ଆଉ ତା ସହିତ ଅଳ୍ପ ବିରି ଡାଲି। ଆମେ ବର୍ତ୍ତମାନ ଖାଉଛୁ। ଆମେ ବୋଉର ମୋର ବସିକି ଖାଉଛୁ। ଆପଣ ବି ଖାଆନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।